ବେଳ ବୁଡ଼ିଗଲେ, ସଞ୍ଜ ନଇଗଲେ, ରାତି ହେଇଗଲେ ବେଶୀ ଲୋ। ଆଲୋ ଫାଙ୍କା ଫାଙ୍କା ଲାଗେ ଆଲୋ ପର ଘରି, ମନେ ପଡ଼ିଯାଉ ବେଶୀ ଲୋ। ମନେ ପଡ଼େ ତୋର ଧଳା ଟଗର, ମନେ ପଡ଼େ ତମ ଧଳା ଝୁମୁକା। ତମ ନାଁ ବୋଧେ ଶାମୁକା? କ'ଣ ତମ ନାଁ? ଆଁ?
ପ୍ରିୟଙ୍କା ବିଶ୍ଵାଳ।
ପ୍ରିୟଙ୍କା ବିଶ୍ୱାଳ।
ବିଶ୍ଵାଳ।
ତମର?
ଫିଦୋସା ଦାସ।
ଫିରୋଜା?
ଫିଦୋସା ଦାସ।
କି ଦୋସା?
ଫିଦୋସା ଦାସ।
ଆରେ ମୁଁ ପ୍ରଥମ ଥର ଶୁଣିଲି ଫି ଦୋସା। ମାନେ ଏଇ ଦୋସାକୁ ଖାଇବାକୁ ହେଲେ ଆପଣଙ୍କୁ ଫି ଦେବାକୁ ପଡ଼ିବ, ବୁଝିପାରୁଛ? ଖାଇଛ ଏମିତିଆ ଦୋସା? ତୁମେ କେମିତି ଏମିତିଆ ଦୋସା ହେଲ? ତୁମର ସେଥିରେ କ'ଣ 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 ପଡ଼େ? ତ ଆମେ ଜାଣିଛୁ ମସଲା ଦୋସା ହେଲା, ଆଉ ଗୋଟେ ହେଲା ଓନିଅନ୍ ଦୋସା, ଗାର୍ଲିକ୍ ଦୋସା। ହେଲେ ଫି ଦୋସାଟା କ'ଣ କ'ଣ ମୋତେ ବୁଝାଅ।
ନା।
ନା ତ ନେମ୍। ଆଚ୍ଛା, ନାଁଟା ହେଉଛି ଫିଦୋସା। ଫିଦୋସା କ'ଣ?
ଦାସ।
ଫିଦୋସା ଡାଲି କରିଦେଲନି, ବଢ଼ିଆ ହେଇଥାନ୍ତା। ଦୋସା ସାଙ୍ଗରେ ଡାଲି। ନାଇଁ ନାଇଁ, ଫିଦୋସା ସମ୍ବର ବଢ଼ିଆ ନାଁଟା। ଫିଦୋସା ଗୋଟେ ୟୁନିକ୍ ନେମ୍। ଫିଦୋସା ଦାସ। ଦାସ, ଦାସ ନା ଦାସ?
ଦାସ।
ଦାସ। ତମର ବିଶ୍ୱାଳ। ବିଶ୍ୱାଳ ଭଲ ନା ଦାସ ଭଲ?
ଦି ଜଣ ଯାକ ଭଲ।
କାହିଁକି?
ସିଏ ତାଙ୍କ ଜାଗାରେ ଭଲ, ମୁଁ ମୋ ଜାଗାରେ ଭଲ। ମୁଁ କାହିଁକି ତାଙ୍କୁ ଖରାପ କହିବି କି ମୋର ବି ମୁଁ କାହିଁକି ଖରାପ କହିବି? ଦି ଜଣ ଯାକ ଭଲ।
ଆଉ ତମ ହିସାବରେ କିଏ ଭଲ?
ଦି ଜଣ ଯାକ ଭଲ।
କାଇଁ?
ସେ ତାଙ୍କ ଜାଗାରେ ସେ ଠିକ୍ ଅଛି।
ପଣିକିଆ ତ 2 କେ 2, 2 ଦୁଗୁଣେ 4 ସମସ୍ତେ ଜାଣିଛନ୍ତି ଆଉ ନାଇଁ କି? ସେୟା ତ କହିବାର ଅଛି ଆଉ ନାଇଁ। ମୁଁ କହିବି ଦି ଜଣ ଯାକ ଭଲ ନୁହଁ।
କାହିଁକି?
ଆଁ?
କାହିଁକି?
କାହିଁକି? ଦାସ, ଦା ସ, ତା ଅର୍ଥ କ'ଣ? ଦାରେ ଆରମ୍ଭ ହେଉଛି ଦାଢ଼ି, ତାପରେ ହେଉଛି ନିଶ, ସେଟା ନିଟାକୁ କାଟି ଦେଇଛନ୍ତି। ଯାହାଙ୍କର ଅଛି ଦାଢ଼ି ନିଶ ସେ ହେଉଛନ୍ତି ଦାସ। ଆଁ, ସତ ନା?
ନା।
ଆଉ ଏଇଟା ମୋ ଫଣ୍ଡା। ଆଚ୍ଛା, ତମେ ବିଶ୍ୱାଳ। ଆଁ, ବି ସ୍ୱା ହଳ। ବି ଅର୍ଥ ବିରେ କ'ଣ? ଆରେ ବିରେ କ'ଣ ପାଠ ପଢ଼ ନା? ବିରେ କ'ଣ? ଆଉ ମୁଁ ବୁଝିପାରୁନି। ଏ ପାଠ ପଢ଼ିଛନ୍ତି କେଉଁ ଶ୍ରେଣୀ? ପ୍ରଥମ ଶ୍ରେଣୀ। ଆଉ
+3 first year.
+3। ଆରେ +3 ଜାଣିଛ ତମେ, ବି ଫର କ'ଣ ଜାଣିନ?
B for ball.
Ball ଓଡ଼ିଆରେ କ'ଣ କହନ୍ତି?
ପେଣ୍ଡୁ।
ପେଣ୍ଡୁ ଓଡ଼ିଆରେ କ'ଣ କହନ୍ତି?
ପେଣ୍ଡୁ ତ ପେଣ୍ଡୁ, ପୁଣି ଓଡ଼ିଆ କୋଉଠୁ ଆଣିବି ମୁଁ?
ପେଣ୍ଡୁର ତ ଗୋଟେ ଓଡ଼ିଆ ଥିବ ନା? ପେଣ୍ଡୁଟା କ'ଣ?
ମୁଁ ତ ଜାଣିଛି ପେଣ୍ଡୁ।
ହୁଁ।
ଆଉ କ'ଣ?
ପେଣ୍ଡୁର ବି ଓଡ଼ିଆ ଅଛି।
କ'ଣ?
ଗୋଲାକାର ବସ୍ତୁ, ତାକୁ କୁହାଯାଏ ପେଣ୍ଡୁ ସାହିତ୍ୟରେ, ବୁଝିପାରିଲ? ବିରେ ବଲ୍, ସ୍ୱାରେ ସ୍ୱାଦ। ବଲ୍ର କେଉଁଠି ସ୍ୱାଦ ହେଇଲାଣି? ହଳ ଗୋଟେ ମନ ଇଚ୍ଛା ଲଗେଇଦେଲ। ଆମର ଦେଖ ରାଉତ, ଆମେ ସବୁବେଳେ ରାଉ ରାଉ ହଉ। ଆରେ ସତରେ ରାଉତ ଯେତିକି ସମସ୍ତେ ରାଉ ରାଉ ହୁଅନ୍ତି, ସେମିତି ମୁଁ ସେମିତି ରାଉତ ରାଉ ରାଉ ହେଉଛି, ବୁଝିପାରିଲ? କିନ୍ତୁ ଆମେ ସମସ୍ତେ ଭଲ, ଯିଏ ଯେଝା ବାଟରେ ଭଲ। ତମେ ଦାସ ଦାସ ବାଟରେ ଭଲ, ତମେ ବିଶ୍ୱାଳ ବାଟରେ ଭଲ, ମୁଁ ମୋ ବାଟରେ ଭଲ। କିନ୍ତୁ ଏଠି ଭଲ ହେବାକୁ ପଡ଼ିବ ନା। ପ୍ରୋବ୍ଲେମଟା ହେଉଛି ଏଇଠି ଯେ ମୁଁ କେମିତି ଜାଣିବି ତମ ଭିତରେ କ'ଣ କ୍ୱାଲିଟି ଅଛି?
ଡ୍ୟାନ୍ସ କରିବୁ।
ଆଉ କ'ଣ ଜାଣିଛ?
ଡ୍ୟାନ୍ସ କରିବୁ।
ଆଉ କ'ଣ ଜାଣିଛ? ଖାଲି ଡ୍ୟାନ୍ସ ଛଡ଼ା ଆଉ କିଛି ଘରେ ଅଲଗା କିଛି କାମ କର ନା କରନି?
ହଁ, ପଢ଼େ।
ପଢ଼? କ'ଣ ପଢ଼ ତମେ?
ପାଠ ପଢ଼େ।
କି ପାଠ ପଢ଼?
ସବୁ ପାଠ ପଢ଼େ।
ସବୁ ପାଠ ପଢ଼? ଏମିତି କେଉଁ ପାଠଟା ଅଛି ପଢ଼ୁନ ତମେ?
ଏମିତି କ'ଣ ପାଠ ଅଛି ପଢ଼ିବିନି?
ହଁ, ମାନେ ସବୁ ପ୍ରକାରର ପାଠ ପଢ଼ିଛ। ହାଁ, ପୁରା କଲେଜ ଯାଇକି ନଲେଜ ବଢ଼େଇଛ ଆଉ ନା?
କଲେଜ ଗଲି ମାନେ ତ ନଲେଜ ହିଁ ବଢ଼ିବ।
ଓ ଚମତ୍କାର। ଏଇଠୁ ଜାଣନ୍ତୁ, କଲେଜ ଗଲା ମାନେ ନଲେଜ ବଢ଼େ। ତ ୟାଙ୍କର ପ୍ରଥମ ନଲେଜଟା କ'ଣ କଲେଜରେ ଆମେ ଟିକେ ପଚାରି ବୁଝିବା। କେଉଁ ନଲେଜଟା ତୁମେ ଆଗେ ବଢ଼େଇଲ?
କ'ଣ ପଢ଼େଇବି? କଲେଜ ଯାଏ, ପାଠ ପଢ଼େ, ପାଠ ପଢ଼ିକି ପୁଣି ଘରକୁ ପଳେଇ ଆସେ। ଆଉ
ଆଉ ଗୁପଚୁପ ପାଖରେ ଯାଇକି ଠିଆ ହେଇକି କିଏ ଖାଏ ଗୁପଚୁପ?
ନା। ଗୁପଚୁପ ଖାଉନି।
ଆଉ କ'ଣ ଖାଉଛ?
ଆମେ ଦହିବରା, ଚଟପଟି।
ଚଟପଟି?
ହୁଁ।
ଚଟପଟି କ'ଣ?
ସେଗୁଡ଼ା ସବୁ ମିଶିକି ସବୁ ହେଇଥାଏ ଆଉ।
ତମ ଆଡ଼େ ଚଟପଟି କାହାକୁ କୁହନ୍ତି?
ମଟର ଆଉ
ଆଳୁ।
ସେଗୁଡ଼ାକୁ ଚଟପଟି କହନ୍ତି। ଆମ ଆଡ଼େ ଚଟପଟି କାହାକୁ କହନ୍ତି ଜାଣିଛ?
ଯେଉଁ ଚଟ ପକେଇକି ପଟି ପକେଇକି ବସିକି ଖାଆନ୍ତି ତାକୁ କୁହନ୍ତି ଚଟପଟି ଖାଇବା। ମନ ଇଚ୍ଛା ଗୋଟେ କହିଲ। ହଉ ହେଲା ଛାଡ଼। ଯେ ତମ ଭିତରେ ଏକ ନମ୍ବର କିଏ ମୋତେ ଫାଇନାଲ୍ କର। ମୋ ଘରକୁ ଆଇଛ, କିଏ ଏକ ନମ୍ବର ହେବ?
ଦି ଜଣ ଯାକ।
ଦୁଇ ଜଣ ଏକ ହେବ ପକ୍କା? ହାଁ, ତାହେଲେ ମୁଁ ଯାହା କହିବି ସେୟା କରିବ ତ?
ହୁଁ।
ହାଁ, ତମେ ରାଜି?
ଆଜ୍ଞା।
ଦେଖ, ଆଗରୁ କହିଦେଉଛି, କରିବ ତ?
ଆଜ୍ଞା।
ହାଁ, ମୁଁ ଯାହା କହିବି ସେୟା କରିବ, ବାଧ୍ୟ। ହଁ ମାରିଛନ୍ତି, ଦୋଷ ମୋର କିଛି ନାହିଁ। ହାଜିର କିଆଯାଏ। ମୋ ହାତରେ ଅଛି କ'ଣ?
ଡବା।
ଡବା।
ଡବା। ଆବା ଡାବା ଚବା, ଇଏ ହେଉଛି ଡବା। ହେଲା ଯେ ଏ ଡବାରେ ଆମେ କ'ଣ କରିବା? ଖାଲି ଡବା। ତମେ ଚୁଜ୍ କର କିଏ କେଉଁ ଡବା ନେବ, କିଏ କେଉଁଟା ନେବ।
ମୁଁ ଏଇଟା।
ତମେ ଏଇଟା ନେବ, ତମେ ଏଇଟା ନେବ। ଆ ବଢ଼ିଆ ଡବାଟା ତମର, ବଡ଼ ଡବାଟା ନା, ଏଥର ଘରକୁ ନେଇଯାଅ। ତମ ଛୋଟ ଡବାଟା କିନ୍ତୁ ଅଧିକା ସାମାନ ରହିବ। କିନ୍ତୁ ଏଇ ଡବାରେ କରିବ ତମେ କ'ଣ? ଆଚ୍ଛା, ତମେ ଦେଖିଥିବ ଗାଁ ମାନଙ୍କରେ ହେଲା କିମ୍ବା ସହର ମାନଙ୍କରେ ହେଲା, ଯେତେବେଳେ କାହା ହାତରେ କିଛି ନଥାଏ ସେମାନେ କ'ଣ କରନ୍ତି? ଯେତେବେଳେ ଘରକୁ ସକାଳୁ ସକାଳୁ ଖୋଲିବ ଡୋରଟା, ମା ଭିକ ମୁଠେ ଦିଅ ମା କୁହନ୍ତିନି? କିଏ ସେ?
ଭିକାରୀ।
ଆ ଜୋର କହୁନ କିଏ?
ଭିକାରୀ।
ଭିକାରୀ।
ଆଜି ତମେ ମାଗିବ ଭିକ।
ନା।
ଏ ମା, ଏ ମା, ଏଇ ଡବାରେ ସେଇଥିପାଇଁ ଦିଆହେଇଛି ତମକୁ। ତମେ ଚ୍ୟାଲେଞ୍ଜ ଗ୍ରହଣ କରିଛ, କିଏ କେଉଁ ଷ୍ଟାଇଲରେ କେମିତିଆ ଷ୍ଟାଇଲରେ ମାଗିପାରିବ, ଯାହାଫଳରେ କି ଯିଏ ମୋତେ ବେଶୀ ଇମ୍ପ୍ରେସ୍ କରିବ ମୁଁ ତା ଡବାରେ ଦେବି। ବୁଝିପାରିଲ? ଚାଲ ଷ୍ଟାର୍ଟ ଦିଅ। ବାଜାଟା ବି ବାଜିବା ଦରକାର। ବର୍ତ୍ତମାନ ଘରଟା ଖୋଲା ହେଲା। ଆଉ ପ୍ରଥମେ ଆମର କ'ଣ ତମ ନା?
ପ୍ରିୟଙ୍କା।
ପ୍ରିୟଙ୍କା, ଷ୍ଟାର୍ଟ।
ମା, ଭିକ୍ଷା ଗଣ୍ଡେ ମିଳୁ ମା।
ମୁଁ ତମକୁ କେଉଁ ଆଙ୍ଗୁଲରେ ମା ଭଳିଆ ଦେଖାଗଲି?
ହଉ ବାପା, ଭିକ୍ଷା ଗଣ୍ଡେ ମିଳୁ ବାପା।
ଭଲସେ ବାଜା ବଜେଇକି ମାଗୁନ, ଗୀତ ଗାଇ ଗାଇକି ନାଚିକି।
ବାବା, ଭିକ୍ଷା ଗଣ୍ଡେ ମିଳୁ ବାବା। ବାବା, ଭିକ୍ଷା ଗଣ୍ଡେ ମିଳୁ।
ଆମର ନାହିଁ ବା ଭିକ୍ଷା। ଗୋଟେ କ'ଣ ଯାହା ଅଛି ଦେଇଦେବି।
ଯାହା ଅଛି ଦେଇ ଦିଅନ୍ତୁ।
କ'ଣ କରିବ ଭିକ ନେଇକି?
ଆଉ ମୁଁ ଖାଇବି ଘରେ।
ଖାଇବ ଘରେ? ଆଉ ତ ଭଲସେ ପ୍ୟାର ସେ ମାଗ ମୋତେ। ବାବା ବାବା ମାଗିଲେ କିଏ ବାବାକୁ ଦେବ?
ହଉ ବାବା, ଭିକ୍ଷା ଗଣ୍ଡେ ଦିଅ।
ଏଟା ଖୋଲିଲେ ସିନା ପାତ୍ରଟା ଦେବି।
ହଉ ବାବା, ଭିକ୍ଷା ଗଣ୍ଡେ ଦିଅ।
ମୋତେ କହୁନି, ସେଇଠି ବହୁତ ବାବା ମାନେ ଅଛନ୍ତି, ତାଙ୍କୁ ମାଗ।
ସେମାନେ ଦେବେନି, ମନା କରିଦେ।
ମାଗି ଦେଖ।
ହଉ ବାବା, ଭିକ୍ଷା ଗଣ୍ଡେ ଦିଅ। କେହି ଦଉନାହାନ୍ତି ବା।
ତମେ ତମ ଷ୍ଟାଇଲରେ ମାଗିଲ।
ବାବୁ, ଭିକ୍ଷା ଦିଅ।
ସେମିତି ବାବୁ ଭିକ୍ଷା ଦିଅ କହିଲେ ଖୁନ୍ଦିକି ଦେବେ ତମକୁ। କୁହ, ଭଲସେ ମାଗ।
ବାବୁ, ଭିକ୍ଷା ଗଣ୍ଡେ ଦିଅ।
ତମ ଗାଁରେ ଏମିତି ଆସିକି ବାବୁ ଭିକ୍ଷା ଖଣ୍ଡେ ଦିଅ କୁହନ୍ତୁ। ଭଲସେ ମାଗ।
ବାବୁ, ଭିକ୍ଷା ଦିଅ ଦିଅ।
ଦିଅ ଦିଅ ଦିଅ, ମୁଁ ଖାଇନି 10 ଦିନ ହେଲାଣି।
ବାବୁ, ଗରିବ ଲୋକଟେ ମୁଁ, ଭିକ୍ଷା ଦି ଖଣ୍ଡ ଦିଅ।
ଓ ଚମତ୍କାର କରିବ ତମେ, ବୁଝିଲ? ଧର ଗରିବ କହୁଛ କିନ୍ତୁ ମତାମଣି, କାନ ଫୁଲ କି କଷ୍ଟ୍ୟୁମ୍, ବାহ, ବହୁତ ବଢ଼ିଆ, ଚମତ୍କାର। ଦୁଇ ଜଣଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ଆଣ୍ଡ କେହି ଦେହକୁ ନେବେନି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ଫଲୋ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏଇ ଦୁଇ ଜଣଙ୍କୁ ଭଲ ପାଇବା ଦେବାକୁ କେହି ଭୁଲିବେନି। ବର୍ତ୍ତମାନ ଇଏ ଯେହେତୁ ଆମକୁ ସ୍ୱାଗତମ କଲେଣି, ଆମେ ବି ତାଙ୍କୁ ଟିକେ ସ୍ୱାଗତମ କରିଦେବା। Music please.
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. ହୁଇସିଲ ମାରି ଆସିଲ ଏବେ ହବାକୁ ନାକେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. ହୁଇସିଲ ମାରି ଆସିଲ ଏବେ ହବାକୁ ନାକେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲ ଫସିଗଲ। ବିନା ବୟସରେ ନଚେଇ ଦେବେ ତମକୁ ତ ତତେୟା।
ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।